ତ ସେଥିପାଇଁ ଜିନିଷ ଗୁଡ଼ା ଆମେ ସବୁ ବାହାର କରିଥିଲୁ। ତ ଏତେ ଗୁଡ଼ା ଖେଳନା ଅଛି ଆସୁର, ମୋତେ ବିରକ୍ତିଆ ଲାଗେ ଦେଖି ଦେଖି, ମୁଁ ଫୋପାଡ଼ି ଦେବି ଭାବୁଥିଲି। କେତେ ଖୁସି ହେଇଗଲା। ଏଇ ବାବୁ, ବାବୁକୁ ନିନି ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ଚିକେନ୍ କିଏ କିଏ ଖାଉଛନ୍ତି ଦେଖ ମୁହଁଟା। ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛି, ଦେଖନ୍ତୁ ନୂଆ। ନମସ୍କାର, ଜୟ ଜଗନ୍ନାଥ। Very good morning, friends. ତ ଟାଇମ୍ ବର୍ତ୍ତମାନ ହେଇଛି କେତେ? 9 ନାଇଁ କି? 9 ନାଇଁ, କେତେ ଟାଇମ୍ ହେଲାଣି? ହଁ, 8:25 ଟାଇମ୍ ହେଇଛି, 8:25। ଆକ୍ଚୁଆଲି ଆସୁ ଯାଇଥିଲା 7ଟାରେ ଟ୍ୟୁସନ୍, ଆଉ ସ୍କୁଲ ତ ଜାଣିଥିବେ ଛୁଟି ଡିକ୍ଲେୟାର ହେଇଯାଇଛି ଏବେ। ତ ସେଥିପାଇଁ ମ୍ୟାଡ଼ାମ୍ କହିଲେ କି ଆଉ ମର୍ଣ୍ଣିଂରେ ଟ୍ୟୁସନ୍ ହେବ। ତ 7ଟା ବେଳକୁ ସେ ଟ୍ୟୁସନ୍ ଯାଇଥିଲା, ବର୍ତ୍ତମାନ ଆଣିକି ଆସିଛି। ତ ୱେଟ୍, ଗାଡ଼ି ଗୋଟେ ଆସିଛି, ଆବାଜ ହେବ। ତ ବର୍ତ୍ତମାନ ନେଇକି ଆସୁଛି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି। ଚାଲ ଚାଲ। ଦେଖିପାରୁଥିବେ, ଏଠି ଦୁଇଟା ଛୁଆ ଆମ ସହିତ ଯାଉଛନ୍ତି। ଆକ୍ଚୁଆଲି ମାନେ ରାସ୍ତା ଏଇ ପାଖର ଖେଳନ୍ତି। ତ ତାଙ୍କ ସେ ଛୁଆ ଗୁଡ଼ା କିଛି ନାହିଁ, ବାଲିକୁଦାରେ ଖାଲି ଖେଳନ୍ତି, ଆଉ କିଛି ନାହିଁ ସାୟଦ ତାଙ୍କ ପାଖରେ। ତ ମୁଁ କହିଲି ତାଙ୍କୁ, ଆଉ ଆସ ଆମ ଘରକୁ, ଆଉ ବାବୁର କିଛି ଖେଳନା ଅଛି, ନେଇଯିବ, ଖେଳିବ। ଆଉ ତ ଛୋଟ ଛୁଆ ଅଛି, ତ ସେଥିପାଇଁ ଡାକି ଆଣିଛି ସାଙ୍ଗରେ। କାହିଁକିନା ଆସୁଛନ୍ତି, ତାଙ୍କୁ ଖେଳନା ଦୁଇଟା ଦେଇଦିଏ, ସେ ଖେଳିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ରୁମ୍ରେ ଏବେ ପହଞ୍ଚିଲୁ। ବାପରେ, ଖରା ହେଉଛି। 7ଟା 8ଟାରେ ବି ପ୍ରବଳ ଖରା ହେଉଛି। ହଁ, ଥାଉ, ସେଠି ବ୍ୟାଗ୍ରେ ସବୁ ଥାଉ। ତ ଦେଖିବା କ'ଣ କ'ଣ ଅଛି। ଆକ୍ଚୁଆଲି ଘରେ ଗୋଟେ ଦୁଇଟା ମୂଷା ପଶି ଯାଇଛନ୍ତି। ସେ ଯେଉଁ ରୋଷେଇ ଘର ସେ ବେସିନ୍ର ପାଇପ୍ରେ ପୁରା ଘର ସାରା ହାଲ୍ଲା ମଚାଉଛନ୍ତି। ତ ସେଥିପାଇଁ ଜିନିଷ ଗୁଡ଼ା ଆମେ ସବୁ ବାହାର କରିଥିଲୁ। ତ ଏତେ ଗୁଡ଼ା ଖେଳନା ଅଛି ଆସୁର, ମୋତେ ବିରକ୍ତିଆ ଲାଗେ ଦେଖି ଦେଖି, ମୁଁ ଫୋପାଡ଼ି ଦେବି ଭାବୁଥିଲି, ଆଉ ସେଥିପାଇଁ ବାହାର ବି କରିଥିଲି। ତ ମୁଁ ଯଦି ଫୋପାଡ଼ି ଦେବି, ସେଟା ତ କୁଡ଼େଦାନକୁ ପଳେଇବ। ତା ବଦଳରେ ଛୋଟ ଛୋଟ ଛୁଆ ଯେଉଁ ବାହାରେ ବୁଲୁଛନ୍ତି, ଖେଳୁଛନ୍ତି, ତାଙ୍କୁ ଦେଇଦେଲେ ସେମାନେ ଆହୁରି ବହୁତ ଖୁସିରେ ଖେଳିବେ। ତ ସେଥି ଭାବିକି ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ବାଲିକୁଦାରେ ଖେଳୁଥିଲେ ପାଣି ବୋତଲରେ। ତ ମୁଁ କହିଲି ୟାଙ୍କ ପାଖରେ ବୋଧେ ନାହିଁ, ତ ତାଙ୍କୁ ଡାକି ଆଣିଛି। ତାଙ୍କୁ ଆସୁଠୁ କିଛି ଖେଳନା ତାଙ୍କୁ ଦେଇଦେଲେ ସେ ଖେଳିବେ। ତ ଚାଲନ୍ତୁ ବାହାର କରିକି ଦେବା, ସେ ବାହାରେ ଛିଡ଼ା ହେଇଛନ୍ତି। ଆସୁ ଆଗରେ ଆଗରେ ଚାଲିଛି। ଦେଖା କ'ଣ ନେଉଛୁ ଆସୁ, କ'ଣ ଦେଉଛୁ? ଗୋଟେ ଗାଡ଼ି, ଗୋଟେ ବଲ୍ ଧରିଛି ସେ। ତ ଚାଲ ଯିବା। ଉଫ୍, କି ଗରମ ଲାଗୁଛି ବାହାରେ ତ କୁହନି। ସେଇ ଦେଇଦେଲା, ଦେଖନ୍ତୁ, ଦେଖିଲେ ତ? ଜିନିଷ ଫୋପାଡ଼ିବା ଉଚିତ ନୁହଁ। କାହାକୁ ଦେଲେ ଆହୁରି ଭଲ, ଖୁସି ଲାଗିବ। ଏଠି କପଡ଼ା ଅଛି କିଛି, ହେଲା? ବାବୁ ସାର୍ଟ ପ୍ୟାଣ୍ଟ ଅଛି, ବାବୁକୁ ଦେବ, ପିନ୍ଧିବ। ହଁ, ଆଉ ସେ ଖେଳିବ। ହଁ, ଚାଲ। ଏଇ ଦେଖ, କେତେ ଖୁସି ହେଇଗଲା। ଏଇ ବାବୁ, ବାବୁକୁ ନିନି ଡ୍ରେସ୍ ପିନ୍ଧେଇ ଦେଇଛନ୍ତି।
ଗାଡ଼ିଟା।
ଆଉ ଦିନେ ଶୁଣବେ, ଶୁଣୁ ଏଇ ଝିଅ, ଆଉ ଦିନେ ବାହାର କଲେ ଡାକିବି, ହେଲା? ଅଧା ଜିନିଷ ଅଛି, ମୁଁ ବାହାର କରିନି। ଦେଖିଲେ ତ, ମୁଁ ଛୁଆମାନଙ୍କୁ ଦେଇଦେଲି, ଆସୁ ବି ଦେଇଦେଲା। ଆକ୍ଚୁଆଲି ଖେଳନା ଧରିକି ଆପଣମାନେ ଦେଖିଥିବେ, ସେ ଛୁଆ କେତେ ଖୁସି ହେଇଗଲା, ପୁରା ପେଁକାରେ ଧରିକି ପୁ ପୁ ବଜେଇଦେଲା ନା, କେତେ ଖୁସି। ଆଉ କ'ଣ କହିବି, ଆମର କ'ଣ, ଏମାନେ ସବୁ ଯୁଆଡ଼େ ଯାଉଛନ୍ତି, ଦୋକାନ ବଜାର ଯେତେବେଳେ ଯାଉଛନ୍ତି, ଗୋଟେ ଧରିକି ଆସୁଛନ୍ତି ମାନେ ଜିନିଷ। ବେକାର ଗୋଟେ ଜିନିଷ ଗଦା ହେଲାଣି, ଆଉ ଏମାନେ କିଛି ବି ପାଉନାହାନ୍ତି। ପୁରା ଗରମ ଝାଳରେ ବେହାଲ ହାଲ, ପୁରା ବେହାଲ। ତ ବହୁତ ହି ଆକ୍ଚୁଆଲି ବହୁତ ଖୁସି ଲାଗିଲା। मन का तसल्ली हो गया କି ଯାହା ହଉ, କିଛି ତ ଜିନିଷ ଆମେ କାହାକୁ ମାନେ ଖୁସିରେ ଦାନ କଲୁ, ସେ ନୂଆ ହଉ କି ପୁରୁଣା ହଉ। ଯଦି ଜଣଙ୍କ ମୁହଁରେ ହସ ଆମେ ଦେଇପାରୁଛୁ, ସେଇଟା ବହୁତ ବଡ଼ କଥା। ତ thank ଗଡ଼୍, ସେ ଛୁଆ ବହୁତ ଖୁସି ହେଇଗଲା। ଆକ୍ଚୁଆଲି ମୁଁ ତାକୁ ଦେବି କି କ'ଣ କହିନି, ମୁଁ ଖାଲି ପଚାରିଥିଲି। ତ ସିଏ କହିଲେ କି ନାଇଁ, ଆମର ଖେଳନା ବି ନାହିଁ, ଆମର ଡ୍ରେସ୍ ବି ନାହିଁ କହିଲେ। ଆପଣମାନେ ନିଜେ ଦେଖିଲେ, ସେ ଝିଅଟି ଡ୍ରେସ୍ ପିନ୍ଧିନଥିଲା। ଆଉ ତାପରେ ମୋ ଘରେ ଝିଅ ନାହିଁ, ଆକ୍ଚୁଆଲି ମୋ ଘରେ ତ ଝିଅ ନାହିଁ, ତ ଝିଅ ଡ୍ରେସ୍ ମୁଁ ତାକୁ କେଉଁଠି ଦେଇଥାନ୍ତି? ଆସୁର କିଛି କପଡ଼ା ସେ ଛୋଟ ପୁଅକୁ ଦେଇଦେଲି। ଆଉ ପଛରେ ମୁଁ କିନ୍ତୁ ଝିଅ କପଡ଼ା ନିହାତି କିଣିବି ଆଉ ସେ ଛୁଆକୁ ମୁଁ ଦିନେ ଦିନେ ଡ୍ରେସ୍ଟା ଦେବି। ବହୁତ ଭଲ ଛୁଆଟା।
ବେବି, ସେ ବେବି ପାଇଁ ଗୋଟେ ସାନ ବଲ୍ ନାଇଁ ଦେଲୁ ଯେ।
ନେଇଦେବା ଆଉ ଦିନେ, ମୁଁ ତାକୁ କହିଦେଇଛି ନା, ଆଉ ଦିନେ ଆସିବ। ସେ ଧରିବ କେମିତି? ଏତେ ଦୁଇ ତିନିଟା ପଲିଥିନ୍ ଆଉ ଖେଳନା ଦେଲି ଯେ ସେ ଧରି ବି ପାରୁନି।
ଡଲଟା ଦେଇଦେବା।
ଦେଇଦେବା, ଦେଇଦେବା, ସବୁ ଦେଇଦେବା। କହୁଛି ୟାକୁ ଦେଲନି। ଦେବା, ସବୁ ଦେବା। ଆଉ ଦିନେ ବାହାର କରିଦେବା। ମୁଁ ଆକ୍ଚୁଆଲି ସେ ଛୁଆ ଗୁଡ଼ାକୁ ମୁଁ ସବୁଦିନ ଦେଖେ ପ୍ରାୟ, ଯେତେବେଳେ ଟ୍ୟୁସନ୍ ଯାଏ, ଆଉ ବହୁତ ଆଗରୁ ଦେଖି ଆସୁଛି। ସେମାନେ ସେମିତି ହିଁ ଖେଳୁଥାନ୍ତି ବାହାରେ, କିଛି ଜିନିଷ ନାହିଁ, ସେମିତି ଯେଉଁଟା ଯାହା ପାଇଲେ, ମାନେ ବାହାରେ ବୋତଲ ଫୋତଲ, ଡବା ୟା ସାଇକେଲ ଚକ ଯେଉଁ ଥାଏ, ପଡ଼ିଥାଏ, ସେଗୁଡ଼ା ସବୁ ଖେଳୁଥାନ୍ତି। ମୁଁ ପ୍ରାୟ ଦେଖେ, ମୁଁ କିନ୍ତୁ ପଚାରେନି କେବେ ବି। ମୁଁ ଭାବେ ଯେ ନାଇଁ, କାହା ମନରେ କ'ଣ ଥିବ, କିଏ କ'ଣ କହିବ, କ'ଣ ଭାବିବ, ସେଥିପାଇଁ ମୁଁ ଆଉ ପଚାରେନି କି ମୁଁ କାହାକୁ ଦିଏ ବି ନାହିଁ। ଆଉ ଥରେ ଗୋଟେ ଥର କିନ୍ତୁ ଏଇ ପାଖ ଘର ତଳେ ଅଛନ୍ତି, ସେମାନେ କହିଥିଲେ ଯେ ଏଇ ଗରିବ ଛୁଆ କିଛି ଅଛନ୍ତି ଆଉ ଯେଉଁମାନେ କିଛି ପାଉନାହାନ୍ତି ପିନ୍ଧିବା ପାଇଁ। ଆଉ ତ ମୁଁ ସେତେବେଳେ ମୋତେ କହିଲେ କି ଆଉ କିଛି ଆସୁର ଡ୍ରେସ୍ ଅଛି ଯଦି ଦିଅ ବୋଲି କହିଲେ, ସେଥିପାଇଁ ମୁଁ ତାଙ୍କୁ ଦେଇଥିଲି। ବଟ୍ ଆଉ ଦେଇନଥିଲି, ସବୁ ଥିଲା ଥିଲା। ବିଶ୍ୱାସ କର, ଦୁଇଟା କି ତିନିଟା ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି ତାର ଡ୍ରେସ୍ ଯାକ। ମାନେ ସବୁ ଇଏ ବଢ଼ିଯାଉଛି, ଡ୍ରେସ୍ ଛୋଟ ହେଇଯାଉଛି, ଏମିତି ହେଇକା ସବୁ ରହିଗଲାଣି। ତ ସେଥିପାଇଁ ମୁଁ କିଛିଟା ଡ୍ରେସ୍ ମୁଁ ତରତର ହେଇକି କେତେ ବଡ଼ ଖରା ଆପଣମାନେ ଦେଖିପାରୁଥିବେ ତ କେତେ ଜୋରସେ, ହଁ, କେତେ ଜୋରସେ ଖରା ହେଉଛି। ତ ଖରାରେ ବି କେତେ ସମୟ ଛିଡ଼ା କରିବି ଛୁଆମାନଙ୍କୁ? ସେଥିପାଇଁ ମୁଁ ଯାହା ଯେତିକି ଜିନିଷ ମୁଁ ମାନେ ବାହାର କରିଦେଇଥିଲି ଫୋପାଡ଼ିବା ପାଇଁ, ସେତିକି ଜିନିଷ ଥିଲା ବାହାରେ, ମୁଁ ସେଗୁଡ଼ା ଦେଇଦେଲି। ପ୍ଲସ୍ ଡ୍ରେସ୍ କେତେଟା ମୁଁ ତରତର ହେଇକିନା ଉପରୁ ବାହାର କରିଦେଇକି ମୁଁ ଦେଇଦେଲି। ଆଉ ବାକି ଅଛି, ମୁଁ ତାଙ୍କୁ କହିଛି ବି କି ଆଉ କେଉଁଦିନ ମୁଁ ବାହାର କରିଥିବି ଜିନିଷ ଆଉ ତୁମେମାନେ ନେଇଯିବ। ସେ କହିଲେ ଖୁସିରେ, ହଉ ଠିକ୍ ଅଛି, ଆଉ ହଁ କହିଲେ। ଆଉ କେତେ ଖୁସି ହେଇକା ଗଲେ। ଆକ୍ଚୁଆଲି ବହୁତ ଖୁସି ଲାଗିଲା ଛୁଆମାନଙ୍କୁ ଦେଖିକି। ଆଉ ନୂଆ ନୂଆ ଜିନିଷ ବି କିଣିକି ଦେବି ମୁଁ ନିହାତି ଛୁଆମାନଙ୍କୁ, କାରଣ ଆମ ଛୁଆକୁ ଆମେ ଦେଇପାରୁଛୁ ତ ସେ ଛୁଆମାନଙ୍କୁ ଆମେ କାହିଁକି ଦେଇପାରିବୁନି? ସମସ୍ତେ ସମାନ। ତ ଦେବି, ମୋର ଏଇ ଯେତିକି ଶକ୍ତି ସମ୍ବଳ ମୁଁ ସେତିକି କରିବି ନିହାତି। ଖାଲି ସେମାନେ ନୁହେଁ, ଯିଏ ବି ବାହାରେ ଖେଳୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବି। ଆଉ ମୋତେ ବି ବହୁତ ଖୁସି ଲାଗେ ଛୁଆମାନଙ୍କୁ ଖୁସି ଦେଖିକି। ଆଜି ଆପଣମାନେ ତ ଦେଖିଲେ ଲାଇଭ୍, ଆଉ କ'ଣ କହିବି? ଆସିଥିଲେ ଛୁଆମାନେ, ଦେଲି ତ ବହୁତ ଖୁସି ଲାଗିଲା। ଆଉ ଆସୁ ବି ଆମର ବହୁତ ଖୁସି ହେଇଗଲା, ଭେରି ହ୍ୟାପି। ଇଏ କହୁଛି ଆହୁରି ମୋର ଦେଇଦେବା, ତାର ଭଲ ଭଲ ଖେଳନା ଯାକ ଅଛି, କହୁଛି ସେ ଖେଳନା ଦେଇଦେବା। ମୁଁ କହିଲି ହଉ ଠିକ୍ ଅଛି, ଦେଇଦେବା ଆଉ ନେକ୍ସଟ ଟାଇମ୍। ଆଉ ଆଜି ଏତେ ଗରମ ହେଉଛି, କାମ ବି ବହୁତ ଅଛି ଘରେ, କାମ ବି
କାଲି ଆସିବ ବୋଲି।
କହିଲି ପରା, ଆସିବ କହିଛି, ହଁ କହିଲେ। ତ ଆଜି କ'ଣ, ଆଜି ଶୁକ୍ରବାର, ଆଜି ତ କିଛି ବି କରିନି। ବାସ୍ ସକାଳୁ ଲାଉ ଗୋଟେ କାଟିଥିଲି, ତରକାରୀ କରିଦେଇଥିଲି, ରୁଟି ଖାଇକି ସେ ଗଲେ। ଆସୁ ସିମେଇ ଖାଇକି ପଳେଇଥିଲା। ଆଉ ମୋତେ ବରା ଆଣିଦେଇଥିଲେ, ମୁଁ ବରା ଖାଇ ଦେଇଛି, ଆଉ ଭୋକ ଲାଗୁନି। ଯାଉଛି ରୋଷେଇ ଷ୍ଟାର୍ଟ କରିବି। କିଛି ତ ନାହିଁ ପରିବାପତ୍ର କ'ଣ, କାରଣ ୟାଙ୍କର ଯେବେଠୁ ମାନେ କ'ଣ କହିବି, ଇଏ ମାନେ ମର୍ଣ୍ଣିଂ ଅଫିସ୍ ହେଇଗଲା ନା, 7ଟା ବେଳେ ପଳାଉଛନ୍ତି, ଆସିଲା ବେଳକୁ ଖରା ଟାଇମ୍ 1ଟା 2ଟା ବେଳକୁ। ସେ ଡେଲି ମାର୍କେଟ ବି ବସୁନି, ମାର୍କେଟ ପରିବାପତ୍ର କିଛି ଖରାଟାରେ ବସୁନି, ତ କିଛି ନେଇକି ଆସୁନାହାନ୍ତି। ଆଉ ସନ୍ଧ୍ୟାବେଳେ ଯାଆନ୍ତେ କ'ଣ, ଇଏ ଶୋଇ ଶୋଇ ଦିନ ବେଳା ଖାଇ ପିଇକି ଶୋଇପଡ଼ୁଛନ୍ତି ଯେ ଏକାଥରେ 5ଟାରୁ ଉଠୁଛନ୍ତି। ଉଠିକି ୟାକୁ ଟ୍ୟୁସନ୍ ନେଇଯାଉଛନ୍ତି, ସେପଟେ ଫିଲ୍ଡ ପଳାଉଛନ୍ତି ଚାଲିବା ପାଇଁ, ଚାଲିକି ପଳାଉଛନ୍ତି। ସନ୍ଧ୍ୟା ହେଇଯାଉଛି, 7ଟା ବାଜିଯାଉଛି, ଆସୁଛନ୍ତି, ଆଉ ମାର୍କେଟ ଯାଉନାହାନ୍ତି। ଆଉ କିଛି ପନିପରିବା କିଛି ବି ଆଣା ହେଉନି, ସେ ଡାଲି ଆଳୁ ଏହା ସବୁ ବସିକି ଖାଉଛୁ। ଆଳୁ ତ ନାହିଁ, ଆଳୁ ତ ଆମର ଖାଇବାର ବି ନାହିଁ, ଖାଉନୁ ଆମେ। ଆକ୍ଚୁଆଲି ସେ ଖାଉନାହାନ୍ତି, ସେପଟୁ ଆମେ ଆଳୁ ଖାଉନୁ। ବାସ୍ କେଉଁଠି କେଉଁଦିନ ଖଣ୍ଡେ ଦୁଇ ଖଣ୍ଡ, ମାନେ ଗୋଟେ ଏମିତି ପକାଏ। ଆଉ ତାପରେ ଏମିତି ବି ଆଳୁ ସରିଗଲା ଆଜି, ଆଉ ନାହିଁ, 2 ଦିନ ହେଲା ସରିଯାଇଛି, ଆଳୁ ବି ନାହିଁ। ଦେଖିବା ଡାଲି ବସେଇଦେବି, ଲାଉ ତ ଅଛି, ଆଉ ଆଳୁ ଗୋଟେ ଖଣ୍ଡେ ଥିବ, ସିଝେଇ ଦେଲେ ଖାଇବ ଆସୁ। ଆଉ ତ କାମ କାଲି ବି ମୁଁ ଆଉ ଭିଡ଼ିଓ କରିନି କି କିଛି ନାହିଁ। ଆମ ତ ସରୁନି ମୋର, ଆଉ ଘରେ ମୂଷା ପଶିଛି ଯୋଗୁରୁ ପୁରା ଅବସ୍ଥା ଖରାପ ହେଇଯାଇଛି ମୋର କାମ କରି କରି। ମାନେ ସବୁ ଜିନିଷ, ଏତେ ଜିନିଷ ମାନେ। ଆଉ 3-4 ବର୍ଷ ହେଇଯିବ ଏଠି ରହି ରହି ଜିନିଷ ଗଦାଇ ହେଲାଣି, ମୂଷା ତ କାଟିବ ନା। ତ ରୋଷେଇ ଘରେ ଯେମିତି ସେ ବେସିନ୍ରୁ ପାଇପ୍ରୁ ଯେଉଁ ଆସିକି ଯାହା ଉଧମ ମଚଉଛନ୍ତି, ଘର ସାରା କାଲି ସଫା କରିଛି, ବହୁତ କିଛି ବାହାର କରିଦେଇଛି, ସେ ରୁମ୍ରେ ବାହାର କରିଦେଇଛି ସବୁ। ମାନେ ଗୋଟେ ଦିନ ଛାଡ଼ିକି ମଇଳା ବାଲା ଆସେ, ତ ଆଜି ଆସିବନି, କାରଣ କାଲି ଆସିଥିଲା, ଗତକାଲି ଆସିଥିଲା, ଆଜି ଆସିବନି। ତ ନେକ୍ସଟ ଡେ କାଲି ଆସିବ, ତ କାଲି ସବୁ ମଇଳା ପକା ହେବ। ସେଥିପାଇଁ ମୁଁ ଧୀରେ ଧୀରେ କରିକି କାଲି ଅଧା ବାହାର କରିଛି, ଆଜି ଅଧା ଜିନିଷ ବାହାର କରିଦେବି। ଆଜି ଏଇ ରୁମ୍ଟା ପୁରା ବେଡ଼ରୁମ୍ଟା ସଫା କରିଦେଇଛି ହେଲା। ତ ଆଜି ସେ ମଝି ରୁମ୍ ବେଡ଼ରୁମ୍ଟା ଯିଏ ସେଇଟା ସଫା କରିବି ଯାଉଛି। ତ ଭାତ ଦୁଇଟା କ'ଣ ବସେଇ ଦିଏ, ତାପରେ ମୁଁ କାମ କରିବି, କାରଣ ଟାଇମ୍ ଜଲ୍ଦି ଜଲ୍ଦି ହେଇଗଲେ ପୁଣି ଆସୁକୁ ଭୋକ ଲାଗିବ। ଆସୁ, ସେଇଠି ବରା ଅଛି, ଖାଇଦେବୁ ଯା। ସେଇଠି ବରା ଅଛି ଟେବୁଲରେ, ଖାଇଦେବୁ ଯା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 1:39 I think.
ଦେଖ ଭାଇ, ଦେଖ ମତେ।
ତ ବର୍ତ୍ତମାନ ଆମେ ଯାଉଛୁ ଟାଟୋ, କାରଣ କଲ୍ ଆସିଥିଲା ସେଠୁ ଛୁଟି ଅଛି, ଆଉ ଆସ ଘର ଆଡ଼େ ଟିକେ ବୁଲିକି ଆସିବ କହିଲେ, ତ ସେଥିପାଇଁ।
ଦେଖି ଯୋଉ ଆୟୁଷ ଚଢୁଛି।
ଆୟୁଷ କେମିତି ଚଢ଼ିଛି ଦେଖନ୍ତୁ।
ବଲ ଯାଉଛି।
ପଡ଼ିଯିବ ବାପା, ସେଠି ନେ, ବାପା ରାଗିବେ, ବସ ବସ। ତ ଆସିବେ, ଆସୁଛନ୍ତି।
ବାପା ଆସିଲେ କି ଯେ?
ତ ବର୍ତ୍ତମାନ ଆମେ ଯାଉଛୁ, ଚାଲନ୍ତୁ।
I ମାମା, ଇ ମାମା, ବାପା ମତେ ଦେଖ।
ଗରମ ତ ଏବେ କ'ଣ ପାଇଁ ନା ଟିକେ ବର୍ଷା ହେଲା, ତ ଏତେ ଗୁଳୁଗୁଳି କରୁଛି।
ବାପା ଦେଖ, ମୁଁ ଏଥର ବି ଉଠିଗଲି।
ତ ଚାଲନ୍ତୁ, ଯାଇକି ମୁଁ ସେଠି କଥା ହେଉଛି। ଆଉ ପହଞ୍ଚିଗଲୁ ଏବେ ଟାଟୋରେ। ଏଠି ଆସୁ ଖେଳୁଛି ଏଇଠି। ଆଣବେ ଖାଇବା ପୁତକି।
ଖାଇନା ନା ଖାଇଛି।
ହ୍ୟାଲୋ ମୋଟେ। ବର୍ତ୍ତମାନ ଆମେ ଖାଉଛୁ ଏବେ ସମସ୍ତେ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ଖାଉଛୁ।
ଦେଖିଦିଅ ଉଦ୍ଧବଟାକୁ, ଦେଖିଦିଅ।
କି ଖଟାଟା କମି ରହିଗଲା।
ନା ପଡିଗଲା, ଦେଖ ଛତୁ ପଡିଲା।
ଚିକେନ ଭାତ, ଇଏ କାଇ ଆଚାର, କାଇ ଚଟନି, ଆଉ କି କରୁଛୁ, ପଣସ, ଅଣ୍ଡା, ଚିକେନ। କିଏ କିଏ ଖାଉଛନ୍ତି ସେ ଦେଖ ମୁହଁଟା।
ଏଇଟା ଗୋଟେ ଆଇସ୍କ୍ରିମ। ହଁ,
ମୋର ଭିଡ଼ିଓରେ ବି ଏଇଭଳିଆ ଦେଖିଲ, ଟାଙ୍ଗଡ଼ି ମାଙ୍ଗଡ଼ି। ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛି, ଦେଖନ୍ତୁ ନୂଆ ମେହମାନ କିଏ।
ଏଟା ଖୋଲି ଯାଉଛି।
ଏଇଟା ନିନି।
ନିନି ଏଇଟା ପକଡ଼।
ପା କରିଦେଲୁ, ପା କରିଦେ, ପା କରିଦେ, ପା କରିଦେ।
ଟିକେ ହ୍ୟାଣ୍ଡସଅପ୍ କର ଭାଇ ସାଙ୍ଗରେ।
କେତେ କ୍ୟୁଟ୍ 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 ବେବି।
ଭାଇ ସାଙ୍ଗରେ ଚେକ ବି ଏଟା ଜନ୍ମ ଦବ ନା କି?
ଆଉ ଇଏ ଜଣଟା
ହୁଁ।
ଇଏ କହୁଛି ନା ତ ମା କହିତା।
ଦେଖ ଜନ୍ମଟାକୁ। I
देखो, छोटी सी नन्ही सी प्यारी सी आई कोई परी।
ହସୁଛି ମାମା, ଏଟା କେତେ ଜଣ ହସୁଥିଲେ।
परी है, परी हूँ मैं, परी हूँ मैं।
ୟା ସାଙ୍ଗରେ ଦେଖ,
ଆସୁ କେତେ ସୁନ୍ଦର ଖେଳଉଛି ବେବିକୁ।
ଦେଖ ଏଇଲା।
ବେବି ଗାୟୁ ଗାୟୁ।
Pikachu, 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 Pikachu.
ଆୟୁଷକୁ ଛୋଟ ବେବି ବହୁତ ପସନ୍ଦ, ଖେଳଉଛି ସେ କେତେ ପ୍ୟାର ସେ କହୁଛି ଭାଇ, ଏଇଟା ଭାଇ।
1, 2, 3, 4, Pikachu. 1, 2, 3, 4, 5. Pikachu. 1, 2, 3, 4, 5. Pikachu. 1, 2, 3, 4, 5, 6, 7, 8, 9. Pikachu, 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 Chu, Chu.
Friends, show time ବର୍ତ୍ତମାନ ହେଇଛି 10:41। ତ ଆମେ ସବୁ ଖାଇସାରିଲୁଣି। ମୁଁ ବହୁତ ସମୟ ପରେ ଯାଇକି ମୁଁ ଭିଡ଼ିଓଟା କଲି। ଆକ୍ଚୁଆଲି ମୋର ମୋବାଇଲରେ ଚାର୍ଜ ବି ନଥିଲା, ତ ଚାର୍ଜ ବସେଇ ଦେଇଥିଲି। ତ ଚାଲନ୍ତୁ, ଏବେ ତ 10ଟା କି କେତେ ଟାଇମ୍, କେତେଟା ମୁଁ, ହଁ, 10:42 ହେଇଗଲାଣି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ? ତ ଯଦି ଭଲ ଲାଗିଛି ଆପଣଙ୍କୁ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖେ ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, love you friends, bye.